ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଆଜି "A Grain as Big as a Hen's Eggର part 2 ପଢ଼ିବା। Though the old man was rather hard of hearing, he still heard better than his son had done. ସେ ଯେଉଁ ବୃଦ୍ଧ ବ୍ୟକ୍ତି ଥିଲେ, ସେ ବହୁତ କଷ୍ଟରେ ଶୁଣୁଥିଲେ ବା ଏତେ ଭଲରେ ଶୁଣିବାକୁ ପାଉନଥିଲେ, କିନ୍ତୁ ତାଙ୍କର ଯେଉଁ ସନ୍ ଥିଲେ, ତାଙ୍କର ଯେଉଁ ପୁଅଠାରୁ ସେ ବେଟର୍, ତାଙ୍କ ପୁଅଠାରୁ ସେ ଭଲ ଭାବରେ ଶୁଣିପାରୁଥିଲେ। "No," he said, "I never sowed nor reaped any grain like this in my field." ସେ ବୃଦ୍ଧ ବ୍ୟକ୍ତି କହିଲେ, ନାହିଁ, ମୁଁ କେବେ ମଧ୍ୟ ଏପରି ଶସ୍ୟର ଦାନା ବୁଣି ନାହିଁ କି ଅମଳ ମଧ୍ୟ କରିନାହିଁ ମୋ ଚାଷ ଜମିରେ। As to buying, I never bought any, for in my time money was not yet in use. କିଣିବା ତ ଦୂରର କଥା, ଆମ ସମୟରେ ମନି ବା ଟଙ୍କାର ପ୍ରଚଳନ ହେଉନଥିଲା, ତାର ୟୁଜ୍ ହେଉନଥିଲା। Everyone grew his own corn, and when there was any need, we shared with one another. ପ୍ରତ୍ୟେକ ଲୋକ ନିଜ ନିଜର ଶସ୍ୟର ଦାନାରେ ସେମାନେ ଅମଳ ବା ବିହନ ବୁଣୁଥିଲେ ଏବଂ ଯଦି କାହାକୁ ଦରକାର ହେଉଥିଲା, ସେମାନେ ପରସ୍ପର ଭିତରେ ବାଣ୍ଟି ନେଉଥିଲେ। I don't know where corn like this grew. Ours was larger and yielded more flour than present day grain, but I never saw any like this. ସେ ବୃଦ୍ଧ ବ୍ୟକ୍ତି କହୁଛନ୍ତି, ଆମେ ଯେତେବେଳେ ଚାଷ କରୁଥିଲୁ, ଆମ ଶସ୍ୟ ତାହା ବଡ଼ ଥିଲା। More flour than present day, ଯେଉଁ ଗହମ ମଞ୍ଜି ତାହା ବହୁତ ବଡ଼ ଥିଲା। But I never saw any like this. କିନ୍ତୁ ଏହିପରି ଶସ୍ୟ ମୁଁ କେବେ ମଧ୍ୟ ଦେଖିନଥିଲି। I have, however, heard my father say that in his time the grain grew larger and yielded more flour than ours. You had better ask him. ସେ ବୃଦ୍ଧ ବ୍ୟକ୍ତି କହିଲେ, ମୁଁ ବୋଧେ ମୋ ବାପାଙ୍କ ଠାରୁ ଶୁଣିଛି କିମ୍ବା ମୋ ବାପା ଜାଣିଥିବେ ଯେ ତାଙ୍କ ସମୟରେ ଏପରି ବଡ଼ ବଡ଼ ଶସ୍ୟ ଚାଷ କରାଯାଉଥିଲା। ଭଲ ହେବ ତୁମେ ମୋ ବାପାକୁ ପଚାରିଦେବ। So the king sent for this old man's father, and they found him too and brought him before the king. ତାପରେ ରାଜା ଆଦେଶ ଦେଲେ ତାଙ୍କର ଯେଉଁ ସର୍ଭାଣ୍ଟମାନଙ୍କୁ ଯେ ଏ ବୃଦ୍ଧ ବ୍ୟକ୍ତିଙ୍କର ବାପାଙ୍କୁ ଆଣିବା ପାଇଁ। ସେମାନେ ଗଲେ, ଏ ବୃଦ୍ଧ ବ୍ୟକ୍ତିଙ୍କ ବାପାକୁ ଆଣିକି ଆସିଲେ। He entered walking easily and without crutches. His eye was clear, his hearing good, and he spoke distinctly. ଯେତେବେଳେ ସେ ବୃଦ୍ଧ ବ୍ୟକ୍ତିଙ୍କ ବାପା ବା ସେ ଜେଜେବାପା ଯେତେବେଳେ ଆସିଲେ, ସେ ଏଣ୍ଟର କଲେ ରାଜ ଦରବାରକୁ ୱିଥାଉଟ୍ କ୍ରଚେସ୍, ୱିଥାଉଟ୍ ଆଶାବାଡ଼ି ସାହାଯ୍ୟରେ। ତାଙ୍କର ଯେଉଁ ଅଣନାତି ଥିଲେ, ସେ ଦୁଇଟି ଆଶାବାଡ଼ି ସାହାଯ୍ୟରେ ଆସିଲେ। ତାଙ୍କର ଯେଉଁ ପୁଅ, ସେ ଗୋଟିଏ ଆଶାବାଡ଼ି ସାହାଯ୍ୟରେ ଆସିଲେ, କିନ୍ତୁ ସେ ନିଜେ ୱିଥାଉଟ୍ ଆଶାବାଡ଼ି ସାହାଯ୍ୟରେ ଆସିଲେ। His eye was clear. ତାଙ୍କର ଆଖି, ଯେଉଁ ଆଖି ଦୁଇଟି ଥିଲା, ତାହା ପୁରା ସ୍ୱଚ୍ଛଳ ଥିଲା, ପୁରା ସଫା ଥିଲା। His hearing good. ସେ ଭଲ ଭାବରେ ଶୁଣିପାରୁଥିଲେ ସ୍ପଷ୍ଟ ଭାବରେ। He spoke distinctly. ସେ ଭଲ ଭାବରେ କଥା ମଧ୍ୟ କହୁପାରୁଥିଲେ। The king showed him the grain, and the old grandfather looked at it and turned it about in his hand. ରାଜା ସେ ଶସ୍ୟର ଦାନାକୁ ସେ ଜେଜେବାପାଙ୍କୁ ଦେଖାଇଲେ। ସେ ଓଲ୍ଡ ଗ୍ରାଣ୍ଡଫାଦର କ'ଣ କଲେ? ଏହାକୁ ଭଲ ଭାବରେ ଦେଖିଲେ ଏବଂ ତାଙ୍କ ହାତକୁ ଆଣି ଏପଟ ସେପଟ ଓଲଟାଇକି ତରଖି ନେଲେ। "It is long since I saw a such fine grain," said, and he bit a piece off and tasted it. ସେ କହିଲେ, ଏହା ବହୁତ ଦିନ ପରେ ମୁଁ ଏପରି ଶସ୍ୟ ଦେଖୁଛି ଏବଂ ସେ ଶସ୍ୟରୁ କିଛି ଖଣ୍ଡ ତାଙ୍କ ପାଟିରେ ନେଇଗଲେ ଟେଷ୍ଟ କରିବା ପାଇଁ। "It's the very same kind," he added. ଏହା କହିଲେ, ହଁ, ଏଇ ତ ପୁରା ସମାନ ଲାଗୁଛି। "Tell me, grandfather," said the king. ରାଜା କହିଲେ, "Tell me, grandfather," ମୋତେ କୁହ grandfather. "When and where was such corn grown?
Have you ever bought any like it or sown any in your fields? ରାଜା ସେ ଜେଜେବାପାଙ୍କୁ ପ୍ରଶ୍ନ କରୁଛନ୍ତି, କେଉଁଠି ଏବଂ କେମିତି ଏହି ପ୍ରକାର ଶସ୍ୟ ଉତ୍ପାଦନ କରାଯାଏ? ତମେ କେବେ ଏହି ପ୍ରକାର ଶସ୍ୟ ବଟ୍ କରିଛ କି, କିଣିଛ କି, କିମ୍ବା ତୁମର ଚାଷ ପଡ଼ିଆରେ ବା ଚାଷ ଜମିରେ କେବେ ଏହିପରି ଶସ୍ୟର ଚାଷ କରିଛ କି? And the old man replied, ସେ ବୃଦ୍ଧ ବ୍ୟକ୍ତିଟା ରିପ୍ଲାଏ ଦେଲେ, "Corn like this used to grow everywhere in my time." ଏହି ପ୍ରକାର ଶସ୍ୟର ଦାନା ମୋ ସମୟରେ ସବୁଆଡ଼େ ଚାଷ କରାଯାଉଥିଲା। I lived on corn like this in my young days and fed others on it. ମୁଁ ମୋର ଯୁବାବସ୍ଥାରେ ଏହି ପ୍ରକାର ଶସ୍ୟ ବହୁତ ଖାଇଛି ଏବଂ ଅନ୍ୟ ଲୋକଙ୍କୁ ମଧ୍ୟ ଖାଇବା ପାଇଁ ଦେଇଛି। It was grain like that we used to sow and reap and thrash. ଏହା ହେଉଛି ଏପରି ଏକ ଶସ୍ୟର ଦାନା ଯାହାକୁ ଆମେ ବୁଣୁଥିଲୁ ଏବଂ ଅମଳ ମଧ୍ୟ କରୁଥିଲୁ। And the king asked, ରାଜା ପଚାରିଲେ, "Tell me, grandfather, did you buy it anywhere or did you grow it all yourself?" ରାଜା ପ୍ରଶ୍ନ କଲେ, ଜେଜେବାପା, ମୋତେ କୁହ, ତୁମେ କେବେ କେଉଁଠୁ ଏ ପ୍ରକାର ଶସ୍ୟ କିଣିଛ କି କିମ୍ବା ତୁମେ କେଉଁଠି ଏହି ପ୍ରକାର ଚାଷ କରିଛ କି, ଏହି ପ୍ରକାର ଶସ୍ୟର ଚାଷ କରିଛ କି? The old man smiled. ସେ ବୃଦ୍ଧ ବ୍ୟକ୍ତି ଟିକେ ହସିକି କହିଲେ, "In my time," ମୋ ସମୟରେ, he answered, ସେ କହିଲେ, ମୋ ସମୟରେ, "no one ever thought of such a sin as buying or selling bread, and we knew nothing of money." ସେ ଜେଜେବାପା ଟିକେ ମୁରୁକି ଦେଇ ହସିକି କହିଲେ, ଇନ୍ my time, ମୋ ସମୟରେ ଆମ ସମାଜରେ ବା ଆମ ମଣିଷ ଜାତିରେ ବ୍ରେଡ଼୍ ବା ଖାଦ୍ୟ ବିକିବା କିମ୍ବା କିଣିବା ଭଳି ପାପ କେହି ମଧ୍ୟ କରୁନଥିଲେ ଏବଂ ଆମେ ମନି ବିଷୟରେ କିଛି ବି ଜାଣିନଥିଲୁ। ତା ପ୍ରତି ଆମର କିଛି ଧାରଣା ମଧ୍ୟ ନଥିଲା ମନି ମାନେ କ'ଣ ବୋଲି। Each man had corn enough of his own. ପ୍ରତ୍ୟେକ ଲୋକଙ୍କ ପାଖରେ ତାର ନିଜସ୍ୱ ଶସ୍ୟର ଦାନା ଏନଫ୍ ଥିଲା, ଯଥେଷ୍ଟ ଥିଲା। "Then tell me, grandfather," asked the king. ରାଜା ପଚାରିଲେ, ତାହେଲେ କୁହ ମୋତେ ଜେଜେବାପା, "where was your field?" ତୁମର ଯେଉଁ ଚାଷ ପଡ଼ିଆ ସେଇଟା କେଉଁଠି ଥିଲା? "Where did you grow corn like this?" ଏବଂ ଏପରି ଶସ୍ୟ ତୁମେ କିପରି ସେଠାରେ ବୁଣୁଥିଲ ବା ଅମଳ କରୁଥିଲ? And the grandfather answered, ସେ ବୃଦ୍ଧ ବ୍ୟକ୍ତି ଆନ୍ସର୍ ଦେଲେ, ଉତ୍ତର ଦେଲେ, "My field was God's earth. Whenever I ploughed, there was my field. Land was free. It was a thing no man called his own. Labor was the only thing men called their own." ସେ ଜେଜେବାପା ଆନ୍ସର୍ ଦେଲେ, ଭଗବାନଙ୍କର ପୃଥିବୀ ବା ଗଡ଼୍ସ ଆର୍ଥ, ଏ ପୃଥିବୀ ହେଉଛି ମୋର ଚାଷ ଜମି ବା ମୋର ଚାଷ ପଡ଼ିଆ। Whenever I ploughed, there was my field. ମୁଁ ଯେଉଁଠି ଚାଷ କରିବି ପୃଥିବୀ ସାରା, ସେଇଟା ମୋର ଚାଷ ପଡ଼ିଆ ହେଉଥିଲା। Land was free. ସେତେବେଳେ ଜମି ଗୁଡ଼ାକ ଫ୍ରି ଥିଲା, ଯିଏ ଚାହିଁଲେ ଯେଉଁଠି ଚାଷ କରିପାରୁଥିଲା। It was a thing no man called his own. ଏହା ଏପରି ଥିଲା ଯେ କେହି ଜଣେ ମଧ୍ୟ ଲୋକ ଏହା ମୋର ଜମି, ଏହା ତୋର ଜମି ବୋଲି କିଛି କହିପାରୁନଥିଲେ। Labour was the only thing men called their own. ଏବଂ ଶ୍ରମ ବା ପରିଶ୍ରମ ହେଉଛି ଏପରି ଏକ ଜିନିଷ ଯାହାକୁ ଲୋକମାନେ ନିଜର ବୋଲି ଭାବି ନେଇଥିଲେ। "Answer me two more questions," said the king. ତାପରେ ରାଜା ପ୍ରଶ୍ନ କଲେ, ମୋତେ ଆହୁରି ଦୁଇ ଗୋଟି ପ୍ରଶ୍ନର ଉତ୍ତର ଦେବେ। The first is, ପ୍ରଥମ ହେଲା, "Why did the earth bear such grain then and has ceased to do so now?" ପୃଥିବୀ କାହିଁକି ଏ ପ୍ରକାର ଗ୍ରେନ୍ ବା ଶସ୍ୟ ଧାରଣ କରୁଥିଲା କିନ୍ତୁ ଏବେ ନୁହଁ? ଏବଂ and the second is, second question ହେଉଛି, "Why your grandson walks with two crutches, your son with one crutches and you yourself with none?"
ସେ ଫାର୍ଷ୍ଟ କୋଶ୍ଚିନ୍ଟା କ'ଣ କଲେ ଯେ ପୃଥିବୀ ପୂର୍ବେ ଏତେ ବଡ଼ ବଡ଼ ଶସ୍ୟର ଦାନା ବା ଶସ୍ୟର ଚାଷକୁ ଧାରଣା କରୁଥିଲା, କିନ୍ତୁ ଏବେ କାହିଁକି ନୁହେଁ ବୋଲି। ଏବଂ ସେକେଣ୍ଡ କୋଶ୍ଚିନ୍ଟି ହେଲା ଯେ ଜେଜେବାପା, ତୁମର ଯେଉଁ ଅଣନାତି ଗ୍ରାଣ୍ଡସନ୍, ସେ କେମିତି ଦୁଇଟି ଆଶାବାଡ଼ି ସାହାଯ୍ୟରେ ଆସିଲେ, ତୁମର ପୁଅ କେମିତି ଗୋଟିଏ ଆଶାବାଡ଼ି ସାହାଯ୍ୟରେ ଏବଂ ତୁମେ କିପରି ଭାବରେ ବିନା ସାହାଯ୍ୟ ବା ବିନା ଆଶାବାଡ଼ି ସାହାଯ୍ୟରେ କେମିତି ଆସିଲ, ତାହା ମୋତେ କୁହ। Your eyes are bright, your teeth sound, and your speech clear and pleasant to the ear. How have these things come about? ତୁମ ଆଖି ଉଜ୍ଜଳ, ତୁମ ସାଉଣ୍ଡ ବି ସ୍ପଷ୍ଟ, ତୁମର କଥାବାର୍ତ୍ତା ସବୁ ସ୍ପଷ୍ଟ ଏବଂ ତୁମେ ଭଲ ଭାବରେ ମଧ୍ୟ କ୍ଲିଅରଲି କହିପାରୁଛ, ଭଲ ଭାବରେ ଶୁଣିପାରୁଛ। How have these things come about? ଏହା କିପରି ହେଲା? And the old man answered, ସେ ବୃଦ୍ଧ ବ୍ୟକ୍ତି ଆନ୍ସର୍ ଦେଲେ, ଉତ୍ତର ଦେଲେ। These things are so because men have ceased to live by their own labor and have taken to depending on the labor of others. ଏ ପ୍ରତ୍ୟେକ ଜିନିଷ କାହିଁକି ହେଇଛି ନା ମଣିଷ ନିଜର ଶ୍ରମ ନ କରି ଅନ୍ୟର ଶ୍ରମ ଉପରେ ସଦାବେଳେ ଡିପେଣ୍ଡ ରହୁଛି। ଅନ୍ୟର ଶ୍ରମ ଉପରେ ସେ ସର୍ବଦା ଡିପେଣ୍ଡ କରିକି ରହୁଛି, ନିଜେ କିଛି ଶ୍ରମ କରୁନାହିଁ। In the old time they lived according to God's law. ଆମେ ଯେତେବେଳେ ଆମ ସମୟରେ ରହୁଥିଲୁ, ଭଗବାନଙ୍କ ସବୁ ନିୟମ ମାନିକି ରହୁଥିଲୁ। They had what was their own and coveted not what other had produced. ଆମ ସମୟରେ ଯେତେବେଳେ ଆମେ ରହୁଥିଲୁ, ଆମେ ଭଗବାନଙ୍କ ନିୟମ ମାନିକି ରହୁଥିଲୁ ଏବଂ ଆମେ ଜାଣିଥିଲୁ ଯେ ଶ୍ରମ ହିଁ ଆମର, ଆମେ ନିଜର ଶ୍ରମ ନିଜେ କରି ବଞ୍ଚୁଥିଲୁ ଏବଂ ଅନ୍ୟର ଶ୍ରମ ଉପରେ ଆମେ ଭରସା କରିକି ବଞ୍ଚି ନଥିଲୁ। ତେଣୁ ଏହା ସମ୍ଭବ ହୋଇଛି। ଚାପ୍ଟର ତ ଶେଷ ହେଇଗଲା। ଏହାକୁ ଲେଖିଛନ୍ତି ଲିଓ ଟଲଷ୍ଟୟ। ଆଶା କରୁଛି ଫୁଲ୍ କନସେପ୍ଟ ସବୁ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ରହେ, ମୋତେ କମେଣ୍ଟ ମାଧ୍ୟମରେ ମୋତେ କହିବେ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିଦେବି। ଏବଂ ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ର ନୋଟିଫିକେସନ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯେତେ ବି ଇନଫର୍ମେସନାଲ୍ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ଟା ଚାଲିଯିବ। ଆଉ ଗୋଟେ କଥା, ଯେତେବେଳେ ଲାଇଭ୍ କ୍ଲାସ୍ ମଧ୍ୟ ହେବ, ଆପଣଙ୍କ ପାଖକୁ ନୋଟିଫିକେସନ୍ଟା ଚାଲିଯିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ଆଖପାଖରେ ଯେତେ ମଧ୍ୟ ଷ୍ଟୁଡେଣ୍ଟସ୍ ପଢ଼ୁଛନ୍ତି, ତାଙ୍କୁ ମଧ୍ୟ ହେଲ୍ପ କରନ୍ତୁ, ସେମାନେ ମଧ୍ୟ ଅତି ସହଜରେ ବୁଝିପାରନ୍ତୁ। ଏ ଭିଡ଼ିଓଟା ଦେଖିଲା ମାତ୍ରେ ସେୟାର କରିବେ। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ଏହାର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓଟା ନେକ୍ସଟ ଭିଡ଼ିଓରେ ମୁଁ ଡିସ୍କସନ୍ କରିଦେବି। ରହୁଛି, ଧନ୍ୟବାଦ।